2024-25 ଆର୍ଥିକ ବର୍ଷ ଉପଲକ୍ଷେ ଏମସିଏଲର 32ତମ ଇଣ୍ଟର ଏରିଆ ଫାଷ୍ଟ ଏଡ ପ୍ରତିଯୋଗିତା ଜଗନ୍ନାଥ କଲୋନୀସ୍ଥିତ କଲ୍ୟାଣ ମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ତାଳଚେର ଏରିଆ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ଏମସିଏଲର ସିଏମଡି ଉଦୟ ଏ କା ଉଲେ ପ୍ରଦୀପ ପ୍ରଜ୍ବଳନ କରି ଉଦ୍ଘାଟନ କରିଥିଲେ। ଏଥିରେ କାର୍ମିକ ନିର୍ଦେଶକ କେଶବ ରାୟଙ୍କ ସହିତ ଶ୍ରମିକ ନେତା ଶଙ୍କର ବେହେରା, ରଞ୍ଜନ ବେହେରା, ଅରୁଣ ପ୍ରଧାନ, କୁଞ୍ଜ ବିହାରୀ ବେହେରା ଓ ବିଏମଏସ ଶ୍ରମିକ ସଂଗଠନର ବିରେନ ଖିଲାର ସହାୟତା କରିଥିଲେ। ଖଣିମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ସେବା କିପରି ତୁରନ୍ତ ଯୋଗାଇ ଦିଆଯାଇପାରିବ, ତାହା ଅଭିନୟ ମାଧ୍ୟମରେ କୋଇଲା ଖଣି କର୍ମଚାରୀମାନେ ଦେଖାଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକଙ୍କ ରିପୋର୍ଟ,